ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି।
ସାମ୍ନା କରିବେ ବିକି।
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ।
ଅତି ସୁନ୍ଦର ବଲ୍ ଖେଳିଛନ୍ତି।
ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ।
ନାଇଁ,
ମା ଜଗତ ଜନନୀ ଦୁର୍ଗା ମା ଆପଣଙ୍କୁ ଭଲ ରଖିଥାନ୍ତୁ। ଚାଲନ୍ତୁ ଦେଖିବା ଆଜି ଲକ୍ଷ୍ମୀପ୍ରସାଦ ଭର୍ସେସ୍ ମାନପୁର, ଲକ୍ଷ୍ମୀପ୍ରସାଦ ଭର୍ସେସ୍ ମାନପୁର, ଯାକି ମାନପୁର ତାର ଆଜି ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି।
ପ୍ରସ୍ତୁତ ହେବେ ବଲିଂ ସମାପ୍ତି ପରେ ଲକ୍ଷ୍ମୀ ପ୍ରସାଦ ତାର ପ୍ରଥମ ୱିକେଟ ସଂଗ୍ରହ କରିଛି।
ମୁଁ ତ ଆସିକି ପହଞ୍ଚିଲା ବେଳକୁ କିଛି ଓଭର ଖେଳ ଶେଷ ହୋଇଛି। ତ ଯିଏକି ପବନ ବେଗରେ ନେକ୍ସଟ ମ୍ୟାଚ୍ରେ ମାନେ ଉଡ଼ଉଥିଲେ, ସେ କ୍ୟାଚ୍ ଆଉଟ୍ ହେଇ ପାଭିଲିୟନକୁ ଫେରି ଯାଇଛନ୍ତି।
2 ୱିକେଟ୍।
ମ୍ୟାଚ୍ ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
After end of the 5th over, Lakshmi Prasad collected 63 runs, loss of 4 wicket.
ଆଉ ପ୍ଲିଜ୍ ଭିଡ଼ିଓଟିକୁ ପୁରା ସେୟାର କରନ୍ତୁ। ଆମ ବାହାଟ ଜିଲ୍ଲା ଜୋନେସ୍ କ୍ରିକେଟ ଆସୋସିଏସନର 30ତମ ଟୁର୍ଣ୍ଣାମେଣ୍ଟ, ଆଉ ଯିଏକି ବହୁତ ମାନେ ଛୋଟ ଭାଇ ବଡ଼ ଭାଇମାନେ ବହୁତ ପରିଶ୍ରମ କରି ଏଇ ମ୍ୟାଚ୍ଟିକୁ ଇଏ କରୁଛନ୍ତି।
ସତୁରି 4 ହେବା ପରେ ଲକ୍ଷ୍ମୀ ପ୍ରସାଦ ଭର୍ସେସ ମାନପୁର।
ଆଉ ଏଇ ଯେଉଁ ପଡ଼ିଆଟି ଦେଖୁଛନ୍ତି ଆପଣ, ଯେଭଳି ସଜା ହେଇଛି କିମ୍ବା ଯାହା ବି ହେଇଛି, ତାଙ୍କ ହାତ ନିଜ ପଇସାରେ ମାନେ ସଜେଇ କରୁଛନ୍ତି। ତାଙ୍କ ଦିଗ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ ବାହାର ଜିଲ୍ଲା କ୍ରିକେଟ ପ୍ଲେୟାରମାନଙ୍କୁ।
ସାମ୍ନା କରିବେ
ଆଉ ବହୁତ ବି ସୁନ୍ଦର ବି ଭଲ ଭାବରେ ଖେଳିଛନ୍ତି ଏଥର ମ୍ୟାଚ୍ଟି।
ବିଲୁ। ବୋଲିଂ ମାଧ୍ୟମରେ ବାମ ହାତି ବୋଲର ଗୁଡୁ।
ବିକାଶ ଯିଏକି ବହୁତ ଭଲ ସୁନ୍ଦର ରନ୍ କରିଛନ୍ତି। ଚାଲନ୍ତୁ ଦେଖିବା, let's go. Match ଦେଖନ୍ତୁ, ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖତରନାକ ବୋଲର।
ଆପଣମାନେ ଯଦି ଏ ମ୍ୟାଚ୍ ଦେଖିବାକୁ ଆସିଛନ୍ତି ତ ନିଶ୍ଚୟ କମେଣ୍ଟ କରିବେ। ଆଉ ପୂର୍ବ ମ୍ୟାଚ୍ରେ କେଉଁମାନେ ଆସିକି ଦେଖିଥିବେ, ନିଶ୍ଚୟ କମେଣ୍ଟ କରିବେ।
ବଲ୍ଲେବାଜ କ୍ୟାପ୍ଟେନ ବିଲୁ।
ଆମ ବାହାର ଜିଲ୍ଲାରେ ଆସିକି କେଉଁମାନେ ମ୍ୟାଚ୍ ଦେଖୁଛନ୍ତି, ନିଶ୍ଚୟ ମତାମତ କମେଣ୍ଟ କରନ୍ତୁ।
ଗେନ୍ଦବାଜ ଖତରନାକ ବୋଲର ଗୁଡୁ।
ହଁ ଭାଇ, ତୁମେ କହୁଛ ଦେଖି ଆସିଛ ତ ଖେଳିବାକୁ? ଚାଲନ୍ତୁ ଦେଖିବା ମ୍ୟାଚ୍ଟି।
स्टम्पर नहीं हुए। देखिए ପରବର୍ତ୍ତୀ ବଲ୍ ଦେଖାଯାଉ।
ଗୋଟେ ବଲ୍ ମଧ୍ୟରେ ମିସ୍ ହେଇଯାଇଛି, ଆପଣଙ୍କୁ ଦେଖେଇ ପାରିନି। ୱାଓ,
କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ଏଥିମଧ୍ୟରେ ବୋଲର ବ୍ୟାଟ୍ସମ୍ୟାନ ଖୁସ।
ପରବର୍ତ୍ତୀ ବଲ୍। ୱାଓ, ସୁନ୍ଦର ଛକା କରିଛନ୍ତି, ଛକା।
What a glamorous shot! ଅତି ସୁନ୍ଦର ସମାପ୍ତ ପରେ 0 ୱିକେଟରେ ସଂଗ୍ରହ କରିଛି 15 ରନ୍।
ବିଲମାନପୁର,
ମାନପୁର collected 15 run after
ମାନପୁର, ସରି, କୋଉ ମାନପୁର ମୁଁ ଜାଣିନି। ଓ ସୁନ୍ଦର ଛକା,
ଛକ୍କା ମାରି ସ୍ୱାଗତ କରିଛନ୍ତି। What a tremendous shot! ଚିନୁଙ୍କ ବ୍ୟାଟ୍ ଦେଖିବାକୁ ମିଳୁଛି। କରିବେ ଚିନୁ। ପରବର୍ତ୍ତୀ ବଲ୍
ସାମ୍ନାରେ ଚିକୁ। ଓ ସୁନ୍ଦର କ୍ୟାଚ୍।
ଅତି ସୁନ୍ଦର ବଲଟି ସିଧା ଫିଲ୍ଡରଙ୍କ ହାତରେ। ଏଥିମଧ୍ୟରେ ଦଳକୁ ପ୍ରଥମ ଝଟକା। ଅତି ସୁନ୍ଦର ଭାବରେ ଖେଳୁଥିଲେ ବ୍ୟାଟ୍ସମ୍ୟାନ ଚିନୁ, ବର୍ତ୍ତମାନ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଉଛନ୍ତି।
ନ୍ୟୁ ବ୍ୟାଟ୍ସମ୍ୟାନ୍ ଚିକୁ ଚିନୁଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି। ପରବର୍ତ୍ତୀ ବଲ୍। ୱାଓ,
ଅତି ସୁନ୍ଦର ବ୍ୟାଟିଂ, ଅତି ସୁନ୍ଦର ଫିଲ୍ଡିଂ। ଆମେ ଅନୁରୋଧ କରୁଛୁ ଯେଉଁମାନେ କି ଯୋଉଠି କ୍ୟାମେରାମ୍ୟାନ ଧରିଛନ୍ତି ସେଠି ଚଢି ଆସନ୍ତୁ।
ମାନକୁ ତ ଜିତିବ କି ଜିତିବ।
ପିଲାମାନେ ଯଥାଶୀଘ୍ର ତଳକୁ ଓହ୍ଲାଇ ଆସନ୍ତୁ।
ଲାଇଭ୍ ଚାଲିଛି ମୋବାଇଲରେ।
ବଲଟିକୁ ଦେଖିପାରୁନାହାନ୍ତି।
ଦର୍ଶକ ଆଜି ଆମର କମ୍, ଭିଡ଼ ନାହାନ୍ତି, କାହିଁକିନା ଯେହେତୁ ଖେଳଟି ଗୋଟେ ଦିନ ବନ୍ଦ ରହିଲା, ସେଥିପାଇଁ ଦର୍ଶକମାନେ ଆଜି ଆସିନାହାନ୍ତି।
ଅତି ସୁନ୍ଦର ବୋଲିଂ। ଯେଉଁ ପିଲାମାନେ କ୍ୟାମେରାମ୍ୟାନ ଯୋଉଠି ରହୁଛନ୍ତି ସେଠି ଚଢି ଯାଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ତଳକୁ ଓହ୍ଲାଇ ଆସିବେ ଛୋଟ ପିଲେ।
ଧୀରେ ଧୀରେ ପ୍ରବେଶ କରୁଛନ୍ତି। ନେକ୍ସଟ ମ୍ୟାଚ୍କୁ ଆପଣ ଦେଖିବାକୁ ନିଶ୍ଚୟ ପାଇବେ, ବହୁତ ଭିଡ଼ ଥିବ। ପରବର୍ତ୍ତୀ ବଲ୍। ୱାଓ, ସୁନ୍ଦର ସେ
ଅତି ସୁନ୍ଦର ସଟ୍, ଲେଗ ସାଇଡ୍ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ
ମୋତେ ଲାଗୁଛି ଯେମିତି ଯେଉଁ ଭାବରେ ଖେଳୁଛନ୍ତି, 7 ଓଭର ମଧ୍ୟରେ ଖେଳଟି ଶେଷ ହୋଇଯିବ।
ଚିନୁ। ଅତି ସୁନ୍ଦର ଭାବରେ ଅମ୍ପାୟାରଙ୍କ ଇଶାରା, ଅଫ୍ ବାହାରେ ୱାଇଡ୍। ସିନୁ ଟୁ ଲକି।
ନାଇଁ, ତିନି ତିନି ଜଣ ଫିଲ୍ଡର ଅଛନ୍ତି।
ବାଇ ମାଧ୍ୟମରେ ଏକ ରନ୍। ଲକି।
ୱାଓ, ସୁନ୍ଦର ସିକ୍ସ, 4 ହେବାର ଚାନ୍ସ।
ଚୌକା।
ସୁନ୍ଦର ଚୌକା।
ଅତି ସୁନ୍ଦର ସଟ୍।
ରାକେଶଙ୍କ ବ୍ୟାଟରୁ ଦେଖିବାକୁ ମିଳିଲା ସୁନ୍ଦର ଚୌକା। राकेश के बल्ले से निकला चौका।
ପରବର୍ତ୍ତୀ ବଲ୍, ୱାଓ, ସୁନ୍ଦର ଛକା ଏବଂ ସିକ୍ସ।
What a tremendous shot! Pointer ଦିଶାରେ ଖେଳି ଦେଇଛନ୍ତି ରାକେଶ। ଛକା, ସୁନ୍ଦର ସଟ୍। ସାମ୍ନା କରିବେ ରାକେଶ।
ପରବର୍ତ୍ତୀ ବଲ୍, ସାମ୍ନାରେ ରାକେଶ। ଓହ!
Try to beat hitting, but there is no good connect bat on ball.
Wow!
ଅତି ସୁନ୍ଦର ଫିଲ୍ଡିଂ, ଚାରି ଯିବାର ସମ୍ଭାବନା ଥିଲା। ସୁନ୍ଦର ଫିଲ୍ଡିଂ। ଓଭରର ପରିସମାପ୍ତି। ତୃତୀୟ ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର 42, 1 ୱିକେଟ ବିନିମୟରେ।
7 ଓଭରରେ ଖେଳ ଶେଷ କର।
After end of the three overs, Manapur versus Lakshmi Prasad.
ପ୍ରଥମ quarter final match Lakshmi Prasad versus ମାନପୁର।
Lakshmi Prasad toss win କରି ନିଷ୍ପତ୍ତି ନେଇ 12 ଓଭରରେ ଟାର୍ଗେଟ ଦେଇଛନ୍ତି 91।
12 ଓଭରରେ ଲକ୍ଷ୍ମୀ ପ୍ରସାଦ ତାର 90 ରନ୍ କରିଛି।
ପାୱାର ପ୍ଲେ ସରିଯାଇଛି। ଫିଲ୍ଡିଂରେ
ମାନପୁରକୁ ଜିତିବାକୁ ହେଲେ 91 ରନ୍ର ଆବଶ୍ୟକ।
ପବନ, ରାକେଶ, ନନ୍ ଷ୍ଟ୍ରାଇକରେ ସିନୁ।
ଷ୍ଟ୍ରାଇକରେ ରାକେଶ, ନନ୍ ଷ୍ଟ୍ରାଇକରେ ସିନୁ।
गेंदबाज पवना, बल्लेबाज राकेश, नॉन स्ट्राइक सिन्नू। देखिए क्या होगा आगे।
ପରବର୍ତ୍ତୀ ବଲ୍, ୱାଓ, ମାରି ଖେଳିବାକୁ ପ୍ରୟାସ କରିଥିଲେ।
ବଡ଼ ସଟ୍ର ପ୍ରୟାସ, ଚକମା ଦେଇଛନ୍ତି ପବନ। ଅମ୍ପାୟାର ମହୋଦୟ
ହାତରେ ଆଘାତ ଲାଗିଛି ବୋଲରଙ୍କର।
ଯଦି ଅଛି, ମହଜୁଦ ଅଛି, ତାହେଲେ ଟିକେ ଯୋଗାଇ ଦେଲେ ଭଲ ହେବ।
ତାଙ୍କ ହାତରେ ଆଘାତ ଲାଗିଛି। ସାମ୍ନାରେ ରାକେଶ। ଉଫ୍, ଘୁରେଇ ମାରିବା।
ଘୁରେଇ ମାରିଥିଲେ, ଲେଗ ଷ୍ଟମ୍ପ ବାହାରେ ୱାଇଡ୍। ଅତି ସୁନ୍ଦର।
ଆଶା କରୁଛି ସାଙ୍ଗମାନେ, ଲକ୍ଷ୍ମୀପ୍ରସାଦ ଭର୍ସେସ୍ ବିଲମାନପୁର ମ୍ୟାଚ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେ ଆଜି ଲକ୍ଷ୍ମୀପ୍ରସାଦର ବ୍ୟାଟିଂ ଲାଇନ୍ ଟିକେ ଭଲ ନଥିଲା, ସେ କମ୍ ରନ୍ କରିଛନ୍ତି। ପବନା ଯେ କି ବହୁତ ଭଲ ସୁନ୍ଦର ଭାବରେ ସୁନ୍ଦର ଖେଳୁଥିଲେ, କିନ୍ତୁ ଆଜି ଖେଳି ପାରିନାହାନ୍ତି। ଚେଷ୍ଟା କରିଛନ୍ତି, କିନ୍ତୁ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ଦେଖିବା ତାଙ୍କର ମାନେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ବିଲମାନପୁରର ବ୍ୟାଟିଂ ଲାଇନ୍ କେମିତି ଅଛି ଆଉ ଲକ୍ଷ୍ମୀପ୍ରସାଦ ତାର ବୋଲିଂ ଲାଇନ୍ କେମିତି କ'ଣ କମାଲ କରୁଛି ଦେଖିବା। ବ୍ୟାଟିଂ ଲାଇନ୍ରେ ତ ଆଜି ଭଲ ପ୍ରଦର୍ଶନ କରିନାହାନ୍ତି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।